Good morning. ଆଜି ହେଉଛି ସଣ୍ଡେ, ମୋର ଛୁଟି ଅଛି। ତ ମୁଁ ଆଜି ଟିକେ ଭାବିଲି କି ଲୋକମାନଙ୍କର, ମାନେ ବହୁତ ସାରା ଲୋକଙ୍କର କ୍ୟୁରିଓସିଟି ଥାଏ କି ଗୋଟେ ଡିଜିଟାଲ ମାର୍କେଟର କେମିତି ହେବ। ଆଣ୍ଡ ଆଉ ଗୋଟେ ଥିଙ୍ଗ କି ଓଡ଼ିଶାରୁ ଜଣେ ଯେତେବେଳେ ଓଡ଼ିଆ ମିଡ଼ିୟମ୍ ପାସ୍ ହେଇଥିବ, ଗୋଟେ ଛୋଟ ଗାଁରୁ ଆସିଥିବ, ସେମାନେ କେତେ ଷ୍ଟ୍ରଗଲ୍ କରି ଉପରକୁ ଯାଆନ୍ତି, ଏଇଟା କେହି ଦେଖିନଥାନ୍ତି। ତ ମୁଁ ଏଇଟା ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ ବନେଇବି କି କ'ଣ କ'ଣ ଭୁଲ ମୁଁ କଲି ମୋ କ୍ୟାରିୟରରେ ଆଣ୍ଡ କ'ଣ ଭଲ କଲି ମୋ କ୍ୟାରିୟରରେ, ମୁଁ କେମିତି ଡିଜିଟାଲ ମାର୍କେଟର ବନେଇଲି, କେତେ ଷ୍ଟ୍ରଗଲ୍ କଲି, ପୁରା ଡିଟେଲିଂରେ ଅଛି ଏ ଭିଡ଼ିଓଟା। ତ ଫାର୍ଷ୍ଟ ଥିଙ୍ଗ ତ ମୁଁ କହିବି କି ମୁଁ ବହୁତ ହାର୍ଡ଼ସିପ୍ ଫେସ୍ କଲି, କାହିଁକିନା ମୋର ଇଂଲିଶ ବହୁତ ଖରାପ ଥିଲା। ଏବେ ବି ଖରାପ ଅଛି, ମୁଁ କହିବିନି କି ଭଲ ଅଛି। ଆଣ୍ଡ ସେକେଣ୍ଡ ହେଉଛି କି ମୋର କମ୍ୟୁନିକେସନ୍, ମାନେ ଇଂଲିଶ ତ ଅଲଗା, ଆଉ ଗୋଟେ ହେଉଛି କମ୍ୟୁନିକେସନ୍ କି ଆମକୁ ପ୍ରପର୍ ଗୋଟେ ନଥାଏ କି ସ୍କୁଲ ମାନଙ୍କରେ ଶିଖାଯାଏ ନାହିଁ କେମିତି କଥା କହିବ, କେଉଁ ଶୈଳୀରେ କଥା କହିବ। ଇଭେନ୍ କି ମୁଁ ଆଜି ଯେମିତି ଆପଣଙ୍କ ସାଙ୍ଗରେ କଥା ହେଉଛି, ଏତିକି ମୁଁ କହିପାରିନଥାନ୍ତି। ଏଗୁଡ଼ା ସବୁ ସ୍କିଲ୍ସ ନିଜ ଭିତରେ ଆପଣଙ୍କୁ ଜେନେରେଟ୍ କରିବାକୁ ପଡ଼ିବ। ଆଣ୍ଡ ଆଉ ଗୋଟେ ଥିଙ୍ଗ ମୁଁ କହିବି, ଇଂଲିଶ ଏବେ ନୁହେଁ ଆଉ ହେଇକି ରହିକି ନାହିଁ ଗୋଟେ ଲାଙ୍ଗୁଏଜ୍, ଏଇଟା ହେଉଛି ଗୋଟେ ସ୍କିଲ୍ ବର୍ତ୍ତମାନ। ଆଣ୍ଡ ଇଂଲିଶ ସ୍କିଲ୍ ଯଦି ଆପଣଙ୍କର ଭଲ ଅଛି, ଦେନ୍ ଆପଣ ଆପଣଙ୍କ କ୍ୟାରିୟରରେ ବହୁତ ଅଧିକା ଗ୍ରୋଥ୍ କରିବେ, ଇଭିନ୍ କି ବହୁତ ଭଲ ସ୍ୟାଲେରୀ ବି ଘରକୁ ନେଇକି ଯାଇପାରିବେ। ତ ମୁଁ ମୋ ଷ୍ଟୋରିକି ଆସିବି, ଲାଇଫ୍ ଷ୍ଟୋରି। ମୁଁ ଗୋଟେ ଛୋଟିଆ ସ୍କୁଲରୁ ପଢ଼ିଛି, ଗୋଟେ ଛୋଟିଆ ଗାଁରୁ। ସେଠି ମା ଜବ୍ କରୁଥିଲେ, ତ ଅବଭିୟସଲି ସେଇ ସ୍କୁଲକୁ ହିଁ ଛାଡ଼ିଲେ, ଘର ପାଖ ସ୍କୁଲକୁ। ତ ସେ ଯେଉଁ ସ୍କୁଲରେ ମୁଁ ପଢ଼ିଥିଲି, ଇଂଲିଶ ଆମର ଗୋଟିଏ ସବଜେକ୍ଟ ଥାଏ ଓଡ଼ିଆ ମିଡ଼ିୟମରେ। ମୋ first language Odia, second language କୁହାଯାଏ ଇଂଲିଶ, ବଟ୍ ଆମେ ଇଂଲିଶ କେତେ ଫୋକସ୍ ଦେଉନା, ଓନ୍ଲି ଘୋଷ, ପାସ୍ କର। ଦେନ୍ ଥାର୍ଡ଼ ଲାଙ୍ଗୁଏଜ୍ ରହିଲା ସଂସ୍କୃତ। ବଟ୍ ଏଇଠି ମୁଁ ଗୋଟେ ଭୁଲ କଲି। ସେ ଭୁଲଟା ହେଉଛି କି ଥାର୍ଡ଼ ଲାଙ୍ଗୁଏଜ୍ ଅପସନ୍ ଥିଲା ହିନ୍ଦୀ ଆଣ୍ଡ ସଂସ୍କୃତ, ବଟ୍ ସମସ୍ତେ ଫୋର୍ସ କଲେ, ଏମିତି ଘରେ ବି କଲେ, ସାଂସ୍କ୍ରିଟ ନେ, 100ରୁ 99 ରହିବ, ଓଡ଼ିଆରେ ଲେଖିବୁ। ସାଂସ୍କ୍ରିଟ ବି ଆମେ ଓଡ଼ିଆରେ ଲେଖୁ। ତ ମୁଁ ନେଇଗଲି ସାଂସ୍କ୍ରିଟ, ମେ ବି ହେଲ୍ପ କରିବ ମୋତେ ମୋ ଫ୍ୟୁଚରରେ। ସାଂସ୍କ୍ରିଟ ନେଲା ପରେ ହଁ, 10thରେ ମୋର ରହିଲା 100ରୁ 99, ମାନେ ମୋ ଟ୍ରେଣ୍ଡ ଜୀବନରେ ସବୁଠାରୁ ଅଧିକା ଯଦି କେଉଁଥିରେ ପାଇଥାଏ, ସାଂସ୍କ୍ରିଟରେ। ତ ମୋ ଜୀବନରେ କେବେ ହେଲ୍ପରେ ହିଁ ଆସିଲାନି ସାଂସ୍କ୍ରିଟ। ରାଦର ଦାନ୍ ମୁଁ ଯଦି ହିନ୍ଦୀ ନେଇଥାନ୍ତି, ମେ ବି ମୋତେ ହେଲ୍ପରେ ଆସିଥାନ୍ତା, କାହିଁକିନା ଯାହା ବି ମୁଁ କଣ୍ଟେଣ୍ଟ ଲେଖୁଛି କି କମ୍ପାନୀମାନଙ୍କ ପାଇଁ କାମ କରୁଛି କି ଅଲ୍ ଓଭର ଇଣ୍ଡିଆରେ ମୁଁ ବୁଲିଲି, ସେତେବେଳେ ମୋର ଟିକେ ମତଲବ ହାର୍ଡ଼ସିପ୍ ହେଲା ହିନ୍ଦୀ ପଢ଼ାରେ, ହିନ୍ଦୀ କହିବାରେ, ହିନ୍ଦୀର ଆକ୍ସେଣ୍ଟ ମୋର ଖରାପ ରହିଗଲା। ଇଭିନ୍ ମୋ ଇଂଲିଶର ଯାହା ବି ରହୁଛି, ପ୍ରୋନାଉନ୍ସିଏସନ୍ ଗୁଡ଼ା ଖରାପ ରହୁଛି, କାହିଁକିନା ଆମେ ଇଂଲିଶ ସହ ଏତେ କ୍ଲୋଜନେସ୍ ଆମର ରହିଲାନି। ଇଂଲିଶକି ଆମେ ଡରୁ, ମେନ୍ ଥିଙ୍ଗ ରହିଲା ସେ। ଇଭିନ୍ କି ପ୍ୟାରେଣ୍ଟସ୍ ମାନେ ଏବେ ବି ଫୋକସ୍ ଦିଅନ୍ତି କି ମୋର ଜଣେ ଅଛି କଜନ୍, ତ ତା ଫାଦର ତାପରେ ପ୍ରେସର କରନ୍ତି କି ଯଦି ସାଇନ୍ସ ଆଉ ମ୍ୟାଥ୍ ହେଇଗଲା, ଦେନ୍ ତୁ ଜୀବନରେ ସକ୍ସିଡ୍ କରିଯିବୁ। ଏଇଟା ଟ୍ରୁ ଫ୍ୟାକ୍ଟ ନୁହେଁ। ଇଂଲିଶରେ ଯଦି ଆପଣ ମାର୍କକୁ ଛାଡ଼ନ୍ତୁ, ଆପଣ ଯଦି କିଛି ଗୋଟେ ନିଜ ଭାବନାକୁ ବ୍ୟକ୍ତ କରିପାରିବେ, ଦେନ୍ ଆପଣ ଜୀବନରେ ସକ୍ସିଡ୍ କରିବେ, କାହିଁକିନା everything is English, right? Interview ଦେବେ ଇଂଲିଶ, ଆପଣ ଗୋଟେ କିଛି ବଡ଼ ପୋଜିସନକୁ ପହଞ୍ଚିଗଲେ ସେଠି ବି ଇଂଲିଶ। ମୁଁ ଯେମିତି ସାଉଥକୁ ଗଲି, ସେଠି ଛୋଟ ଛୋଟ ଦୋକାନ, ଇଭିନ୍ କି ରିକ୍ସାବାଲା ବି ଇଂଲିଶରେ କଥା କୁହନ୍ତି। ଆଉ ସେଠି କମ୍ୟୁନିକେସନ୍ ହିନ୍ଦୀ ନାହିଁ। ଯଦି ଇଂଲିଶ ଜାଣିନଥିବ, ହିନ୍ଦୀ ଜାଣିକି ବି ସେଠି କିଛି ଫାଇଦା ନାହିଁ। ନର୍ଥକୁ ଗଲେ ହିନ୍ଦୀ ଥିଲେ ମ୍ୟାନେଜେବୁଲ୍, ଇଭିନ୍ କି ଅଫିସରେ ବି ହିନ୍ଦୀରେ କଥାବାର୍ତ୍ତା। ତ ଏଇଟା ତ ମୁଁ ପୁରା ଇଣ୍ଡିଆ ହିଁ ସାଉଥ୍, ଇଷ୍ଟ, ୱେଷ୍ଟ ଚାରିଆଡ଼େ ଯାଇଛି। ସୋ ସେଟା ବି ମୁଁ ସେୟାର କରିବି ଆପଣଙ୍କୁ। ଦେନ୍ 10thରେ ମୁଁ ପାସ୍ ହେଇଗଲି। 10th pass ହେଲା ପରେ ମୋତେ ଘରେ ଗୋଟେ ବି କୋଶ୍ଚିନ୍ କଲେନି କି କ'ଣ ପଢ଼ିବୁ ବାବା। ସିଧା ଗଲେ ଡିପ୍ଲୋମା। କେମିତି ଗଲେ? ଭେଡ଼ ଚାଲ। ମୋ ସାଙ୍ଗମାନେ ସବୁ ଡିପ୍ଲୋମା ପଢ଼ିଲେ। ଜଣେ କିଏ ମୋ ସାଙ୍ଗର ବାପା କହିଲା, "ତମ ପୁଅକୁ ଡିପ୍ଲୋମା ପଢ଼ଉନ?" ସେଠୁ ଇଗୋ ହର୍ଟ ହେଇଗଲା ଆମ ଘରେ। ସିଧା ଡିପ୍ଲୋମା ପଢ଼େଇଦେଲେ, ମୋତେ ପଚାରି ବି ନାହାନ୍ତି। ଗୋଟେ କୋଚିଂ ଆଡ଼ମିସନ୍ କରେଇଦେଲେ କଟକରେ। ହେଲା, ଡିପ୍ଲୋମା ପଢ଼ିଲି। ଡିପ୍ଲୋମା କଲେଜ ଚୁଜ୍ ଆସିଲା ସେକ୍ସନ୍। କଲେଜ ଚୁଜ୍ କଲାବେଳେ ସବୁବେଳେ ୱାଇଜଲି ଚୁଜ୍ କରିବେ, କାହିଁକିନା ଏଇଟା କ୍ୟାରିୟରର ମ୍ୟାଟର। ଗୋଟେ ନୂଆ କଲେଜରେ ପଢ଼ିଲି। ଅବଶ୍ୟ ସେ କଲେଜରେ ମୁଁ ବହୁତ କିଛି ଜାଣିବାକୁ ପାଇଲି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଇଞ୍ଜିନିୟରିଂ ଯଦି ମୁଁ +2 ପଢ଼ିଥାନ୍ତି, ସେତେବେଳେ କ'ଣ ହେଇଥାନ୍ତା ନା ମୁଁ ଇଂଲିଶ ଶିଖିବାର ସୁଯୋଗ ପାଇଥାନ୍ତି। ମୁଁ ଗୋଟେ ପଢ଼ିଲି ଟେକ୍ନିକାଲ୍ ପାର୍ଟ, ଯେଉଁଥିରେ କି ଇଂଲିଶ ହିଁ ନଥିଲା, ଓନ୍ଲି ପାଠ, ମାନେ ମୁଁ କହୁଛି ଗ୍ରାମାଟିକାଲ ଥିଙ୍ଗ ଯାହା ବି ହେଇଯାଉ। ତ ଟେକ୍ନିକାଲ ଯେତେବେଳେ ପାର୍ଟ ମୁଁ ପାଠ ପଢ଼ିଲି, ଟେକ୍ନିକାଲ ଇଏରେ ଆମର ପ୍ରତି 6 ମାସରେ ସେମିଷ୍ଟର ରହିଲା, ତ ସେଥିରେ ଫୋକସ୍ ଦେବାକୁ ପଡ଼ିଲା। ପାସ୍ କରିଗଲି, ଡିଷ୍ଟିଂସନ୍ ଅନର୍ସ, 75% ପ୍ଲସ୍, ବିନା ବ୍ୟାକ୍, 3 ବର୍ଷ କ୍ଲିୟର ପାସ୍ କଲି। ଦେନ୍ ବିଟେକ୍ କ୍ୟାମ୍ପସ୍ ବି ଲାଗିଥିଲା। ସେତେବେଳେ ବି ବହୁତ କାହିଁ କ୍ୟାମ୍ପସ୍ ଗଲୁନୁ, ବଟ୍ ମୁଁ ଗୋଟେ ଗ୍ରାଜୁଏଟ୍ ହେବାକୁ ଚାହୁଁଥିଲି, ସୋ ବିଟେକ୍ ପଢ଼ିଲି। ବିଟେକ୍ ବି 3 ବର୍ଷ ପଢ଼ାଇଲି। କିନ୍ତୁ ଆରି ଭିତରେ ମୁଁ ମୋର ଗୋଟେ ସ୍କିଲ୍ ଜେନେରେଟ୍ କରିଥିଲି। ଗୋଟେ ଲ୍ୟାପଟପ୍ଟେ ଆଣିଥିଲି। ସେତେବେଳେ ବି ଘରେ କହିଥିଲେ, "ଲ୍ୟାପଟପ୍ କ'ଣ କରିବୁ, ଲ୍ୟାପଟପ୍ କ'ଣ କରିବୁ?" ବି କୋଶ୍ଚିନ୍ ଉଠିଥିଲା। ବଟ୍ ଆଜି ମୁଁ ଯାହା ବି ଅଛି ସେଇ ଲ୍ୟାପଟପ୍ ପାଇଁ, କାହିଁକିନା ସେଇ ଲ୍ୟାପଟପ୍ରୁ ହିଁ ମୁଁ ଡିଜିଟାଲ ମାର୍କେଟିଂ କରିକି ଅର୍ନ କରିଛି। ତ ଫାର୍ଷ୍ଟ ଥିଙ୍ଗ ହେଲା କି ଯେତେବେଳେ ଗୋଟେ ଛୁଆ ଗୋଟେ ଫୋନ୍ ମାଗୁଛି କି ଖେଳନା ମାଗୁଛି, ତାର ପଜିଟିଭନେସ୍ କ'ଣ ଅଛି ଦେଖିକି ଦିଅନ୍ତୁ। କିନ୍ତୁ ଓଡ଼ିଶାର ପ୍ୟାରେଣ୍ଟସ୍ ମାନେ ଲାପଟପ୍ କ'ଣ କରିବେ, ଏତେ ପଇସା, ଲାପଟପ୍ କ'ଣ ଜରୁରୀ ପାଠ ପଢ଼ାରେ, ଏଇ କୋଶ୍ଚିନ୍ ଉଠାନ୍ତି। ବଟ୍ ଆଜି ମୁଁ ଯେଉଁଠି ପହଞ୍ଚିଛି, ଯେତିକି ସ୍କିଲ୍ସ ଜାଣିଛି, ଓନ୍ଲି ସେଇ ମୋ ପ୍ରଥମ ଲାପଟପ୍ ଆସସ୍ର ଥିଲା, ସେଇଥିପାଇଁ ମୁଁ ପହଞ୍ଚିଛି। ସେଇ ଲାପଟପ୍ରୁ ହିଁ ଶିଖିଛି, ତାକୁ ଇମ୍ପ୍ଲିମେଣ୍ଟ କରି ଫ୍ରିଲାନ୍ସିଂ କରି ପଇସା ଅର୍ନ କରିଛି, ସ୍କିଲ୍ ଅର୍ନ କରିଛି, ଇଂଲିଶ ଶିଖିଛି, ସବୁକିଛି ସେଇ ଲାପଟପ୍ର ଅବଦାନ। ଦେନ୍ ଏଟା ତ ଗଲା ମୁଁ କେମିତି ଇଂଲିଶ ଶିଖିଲି। ଇଞ୍ଜିନିୟରିଂ ସରିଗଲା, ସେଠୁ ଘରେ କହିଲେ ଡିଜିଟାଲ ମାର୍କେଟିଂ କ'ଣ କାହାକୁ ଜଣା ନାହିଁ। ମୁଁ ବି କହୁନଥିଲି, କାହିଁକିନା ଏବେ ବି ଲୋକ ବୁଝିପାରିବେନି। ଇଭିନ୍ କି ଯେଉଁ ଭିଡ଼ିଓ ବି ଦେଖୁଛନ୍ତି, ବହୁତ ଲୋକ ଡିଜିଟାଲ ମାର୍କେଟିଂ କ'ଣ, ତାର କେତେ ଗ୍ରୋଥ୍ ଅଛି ଜାଣିନାହାନ୍ତି। ଠିକ୍ ଅଛି, ସେଇଟା ନ୍ୟୁ ଟ୍ରେଣ୍ଡ ଆକ୍ଚୁଆଲି, ସେତେବେଳେ ନୂଆ ନୂଆ ଆସିଥାଏ, ମୁଁ ଶିଖି ଯାଇଥିଲି। ଦେନ୍ କ'ଣ ଷ୍ଟାର୍ଟ ହେଲା? ଜବ୍। ସେଠୁ ଡିଜିଟାଲ ମାର୍କେଟିଂ ଛାଡ଼ିଲି, ଜବ୍ ସର୍ଚ୍ଚରେ ଗଲି, ଗୋଆ ଗଲି। ଗୋଆରେ କିଛି ଦିନ ଜବ୍ କଲି ସିମେନ୍ସ ବୋଲି ଗୋଟେ କମ୍ପାନୀରେ, ଛାଡ଼ିଲି, ଭଲ ଲାଗିଲାନି। ଦେନ୍ ପୁଣି ଆସିଲି, ପୁଣି ନାଇଁ ନାଇଁ, ଇଞ୍ଜିନିୟରିଂ, बेटा इंजीनियर बना है, इंजीनियरिंग जॉब करेगा, ଇଞ୍ଜିନିୟର ମାନଙ୍କର ଅଧିକା ପଇସା। କାହିଁ ନା ଲୋକମାନେ ହାଇପ୍ କ୍ରିଏଟ୍ କରିଛନ୍ତି କି ଡିପ୍ଲୋମା ଡିଗ୍ରୀ କରି ଆମେ ପୁନେ ପଳେଇଲୁ, 7-8 ହଜାର କି 10,000 ପାଇକି ହାଇପ୍ କ୍ରିଏଟ୍ ହୋଇକି ଭାଇ ଆମେ 30-40 ହଜାର ପାଉଛୁ। ସେମାନେ ହାଇପ୍ କରନ୍ତିନି, ସେମାନେ ପ୍ୟାରେଣ୍ଟସ୍ ମାନେ ହାଇପ୍ କରନ୍ତି। ତ ମୋ ପ୍ୟାରେଣ୍ଟସ୍ ମାନେ ତ ବାହାରକୁ ଯାଇନାହାନ୍ତି, ତ ସେମାନେ ଶୁଣି ମୋ ଉପରେ ପ୍ରେସରାଇଜ୍ କଲେ। ଆଣ୍ଡ ସେ ଟାଇମ୍ରେ ଡିଜିଟାଲ ମାର୍କେଟିଂରେ ଏତେ ପଇସା ନଥିଲା, କାହିଁକିନା ସେତେବେଳେ ଜଷ୍ଟ ଇଣ୍ଡିଆ ମାର୍କେଟକୁ ଡିଜିଟାଲ ମାର୍କେଟିଂ ଆସୁଥିଲା। ଆଣ୍ଡ ମୁଁ USA projects କରୁଥିଲି, ଯିଏକି ଗୋଟେ ଲିଙ୍କ ମାନେ ହେଉଛି ଅନପେଜ୍ ଏସିଓର ଗୋଟେ ପାର୍ଟ, ଗୋଟିଏ ପାର୍ଟ ହିଁ ମୁଁ ସେତେବେଳେ କରୁଥିଲି। ମୁଁ ସେତେବେଳେ ଗୋଟେ ଲିଙ୍କ ମୁଁ ଟଙ୍କାଏ କରୁଥିଲି, ମୁଁ କହୁଛି 2010-11 ପାଖାପାଖି। ଦେନ୍ ସେ ଟାଇମ୍ରେ ଏତେ ଥିଲା, ତାର ସ୍କୋପ୍ ନଥିଲା, ଧୀରେ ଧୀରେ ଗ୍ରୋନ୍ ହେଲା। ସୋ ଏମିତିକି ମୁଁ ଇଣ୍ଟର୍ନସିପ୍ ବି କରିଛି ମାଇକ୍ରୋସଫ୍ଟର 3 ମନ୍ଥ, ମାଇକ୍ରୋସଫ୍ଟର ଅଫିସରେ ଯାଇକି 3 ମନ୍ଥ କଲି। ଦେନ୍ ସେଠି ପରମାନେଣ୍ଟ ହେଲା ଟାଇମ୍ରେ ଯେଉଁ ପିଆଇଟା ହୁଏ, ଇଂଲିଶ କହିବାକୁ ଥାଏ, ଇଂଲିଶ କହିପାରିଲି। ଆଉ ଗୋଟେ ଫନି ଇନସିଡେଣ୍ଟ ଅଛି, ଯେଉଁଟାକି ବେସିକ୍ ଏଟିକ୍ୱେଟ୍ ଥାଏ ଗୋଟେ ଲକ୍ଜରିୟସ୍ ହୋଟେଲ ବଗେରା ଗଲେ ମୋତେ ଜଣା ନଥିଲା। ତ ମୁଁ ଯାଇଥିଲି ହୋଟେଲ ତାଜ ମାଇକ୍ରୋସଫ୍ଟ ତରଫରୁ ଏଇ ଦିୱାଲି ଟାଇମ୍ରେ, ଦିୱାଲି ଅଛି ବୋଲି ମୋର ମନେ ପଡ଼ିଗଲା, ମୁଁ ସେୟାର କରୁଛି। ସେଠି କ'ଣ ଥାଏ, ଫୋକ୍ ବଗେରା ଥାଏ। ସପୋଜ ତୁମେ ଖାଇବନି, ତାର ଗୋଟେ ସିମ୍ବଲ ଅଛି, କ୍ରସ୍ କରି ରଖିବ ଫୋକ୍, ଚାମଚ, ଏସବୁ ମୋତେ ଜଣା ନଥିଲା। ଇଭିନ୍ କି କେନ୍ ଚାମଚ, ଫୋକ୍ ବଗେରାରେ ଖାଇବାକୁ ଆସେ ବି ମୋତେ ଜଣା ନଥିଲା, କାହିଁକିନା ମୁଁ ଗାଁରୁ ଆସିଛି, ମୁଁ କେବେ ସେ ଜାଗାକୁ ହିଁ ଯାଇନି। ତ ସେଟା ବି ମୋ ଜୀବନରେ ବହୁତ ଫନି ଇନସିଡେଣ୍ଟ ଥିଲା। ଆଉ କେବେ ତା ବିଷୟରେ କହିବି, କେମିତି ମୋର ଜଣେ କଲିଗ୍, ମତଲବ ସିଏ ବି ଇଣ୍ଟର୍ନସିପ୍ କରୁଥିଲେ କୋଲକାତାର, ବଟ୍ ସେ ମୋତେ ଶିଖେଇଥିଲେ, ଖାଇପାରୁଥିଲି ସେଇ ଲାଗି। ଏଇଟା ବହୁତ ଗୋଟେ ଫନି ଇନସିଡେଣ୍ଟ, ଆଉ କେବେ ମୁଁ କହିବି ମୋ ବ୍ଲଗ୍ରେ। ଦେନ୍ ଆସିଗଲା ସ୍କିଲ୍ସ ଡେଭଲପମେଣ୍ଟ। ଆପଣମାନେ କେବେ ଭାବିବେନି କି ମୁଁ 80-90% ରଖିଦେଲି ମାନେ ମୁଁ 100% ଜବ୍ ପାଇବି। ଯଦି ଆପଣଙ୍କ ପାଖରେ କମ୍ୟୁନିକେସନ୍ ସ୍କିଲ୍ସ ନାହିଁ, ଆପଣ 80, 90, 100 ଟୁ 100 ରଖିଲେ ବି ଜବ୍ ପାଇବେ ନାହିଁ ପ୍ରାଇଭେଟ୍ ସେକ୍ଟର। ଇଭିନ୍ କି ଗଭର୍ଣ୍ଣମେଣ୍ଟରେ ଯଦି ଆପଣ ଟିକେ ଗ୍ରେଡ୍ ଏ, ଗ୍ରେଡ୍ ବିର କରୁଛନ୍ତି, ଗୋଟେ ପିଆଇ ଅଛି, ଆଣ୍ଡ ସେ ପିଆଇ କୋଶ୍ଚିନ୍ ତ ପ୍ରାଇଭେଟ୍ର 10 ଟାଇମ୍ ଟଫ୍। ଆଣ୍ଡ ଲୋକମାନେ ସବୁ କହୁଥିବେ କିଏ କେଉଁଠି ପଖାଳ ଖାଇଲା, କେଉଁଠି ଚେରମୂଳ ଖାଇକି ହେଇଗଲା, ସେଟା ମିଥ୍। କେଉଁ ରେୟାରରୁ ରେୟାର ତମ ସେ ଯାହା ବି ହେଲେ ପିଆଇ ପାଇଁ ପ୍ରିପାରେସନ୍ କରିଥିବ ଯାଇକି ଦିଲ୍ଲୀରେ ୱାନ୍ ଟାଇମ୍। Because ଏଇଥିପାଇଁ କି ସେଠି ଯେଉଁ କୋଶ୍ଚିନ୍ ଗୁଡ଼ା ପିଆଇ କରନ୍ତି, ମୁଁ ଦେଇଥିଲି ସିଭିଲ୍ ସର୍ଭିସେସ୍ ଆଣ୍ଡ ଇଭିନ୍ କି Odisha Public Service, civil service first ଟାଇମ୍ରେ ମୋର କ୍ଲିୟର ହେଲା, CDS ବି ମୋର କ୍ଲିୟର ହେଇଯାଇଥିଲା ଫାଷ୍ଟ ଆଟେମ୍ପ୍ଟରେ। ବଟ୍ ତାପରେ ଆସିଲା ମେନ୍ ପଙ୍ଗା, ଇଣ୍ଟରଭ୍ୟୁରେ ବସିବା। ଆମକୁ ତ ସେ ଜଣା ହିଁ ନାହିଁ, ସ୍ମାର୍ଟନେସ୍ ନାହିଁ, ବ୍ରେନ୍ ଷ୍ଟ୍ରଙ୍ଗ ଥିଲେ କ'ଣ ହେବ, ଡରିଯିବୁ, କାହିଁକିନା ଆମେ ଏତେ ଛୁଆବେଳୁ ହିଁ ବଢ଼ିକି ଆସୁ, ସାଙ୍ଗ ଏ ଦେବେ ଏଇଭଳିଆ, ଆମ ସ୍କୁଲର ଟକିଂ ଲାଙ୍ଗୁଏଜ ଏଇଭଳିଆ, ଏ ଦେ କ'ଣ କରୁଛୁ, ସୋଦା ସୋଦି ଏଇଆ। ଆମକୁ ଆଉ ବେସିକ୍ ଇଟିକ୍ୱିଟି, କେମିତି ନିଜକୁ ପ୍ରେଜେଣ୍ଟେବୁଲ୍ କରିବ, ଇଭିନ୍ କି ଓଡ଼ିଆ ମିଡ଼ିୟମରେ କହୁନି ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି, ଗୋଟେ ଆଟାରି କେମିତି ରହିବ, ତୁମର ପ୍ରେଜେଣ୍ଟେସନ୍ ସ୍କିଲ୍, କେମିତି ପିନ୍ଧିବ, କେମିତି ପାଣି ପିଇବ, ଇଏ ବି ଜଣା ନଥାଏ। ଇଭିନ୍ କି କଲେଜରେ ବି ଜଣା ନଥାଏ, ଯେତିକ ଟେକ୍ନିକାଲ କଲେଜ ଅଛି, ମୁଁ ଯେତିକି କଲେଜରେ ପଢ଼ିଲି, କାହିଁକି ବ୍ରାଣ୍ଡେଡ଼ କଲେଜରେ ମୁଁ ପଢ଼ିନି। ସପୋଜ କିଟ୍, ସୋଆ ଏମିତି କଲେଜରେ ପଢ଼ିଥାନ୍ତି, ସେଠି ବେସିକ୍ ଇଟିକ୍ୱିଟି ଶିଖାଯାଏ, ତାଙ୍କର ଅଲଗା ଅଲଗା ଥାଏ। ମୁଁ ଯେଉଁ କଲେଜ ମାନଙ୍କରେ ପଢ଼ିଲି, ଡିଆସିଲି କଲେଜ, ସେଠି କିଛି ନାହିଁ ଭାଇ। ତ ଆମକୁ ଜଣା ହିଁ ରହିଲାନି ଆମେ ଆମ ଜମାନା। କିନ୍ତୁ ମୁଁ ତାକୁ କାଉଣ୍ଟର କରିବାକୁ ମୁଁ ନିଜେ ନିଜ ସ୍କିଲ୍ସ ବଢ଼େଇଛି। ମୋତେ କେହି ଶିଖେଇ ନାହାନ୍ତି କି ମୋତେ କେହି କହିନଥିଲେ ଭାଇ ଯା ତୁ ଡିଜିଟାଲ ମାର୍କେଟିଂ କର। ମୋତେ ସେଗମେଣ୍ଟ ଭଲ ଲାଗିଲା, ମୁଁ ରହିଲି ଆଣ୍ଡ ରହିଲି, କନସିଷ୍ଟେନ୍ସି ରଖିଲି, ଲର୍ନ କଲି ଆଣ୍ଡ ଅର୍ନ କଲି। Learning is earning and skill learn କର, ସ୍କିଲ୍ ଲର୍ନ କଲେ ଆପଣ ଅର୍ନିଂ କରିବେ। ତ ମୋର ଏତିକି ଥିଲା। ଆଣ୍ଡ ଆଉ ଗୋଟେ ଥିଙ୍ଗ, ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଏଇଟା ସଜେସନ୍ ଦେବି, ଆପଣଙ୍କ ପିଲାକୁ କିଛି ପଢ଼ାଇବା ପୂର୍ବରୁ କ୍ୟାରିୟର କାଉନସିଲିଂ କରନ୍ତୁ। ତା କଷ୍ଟ ଓନ୍ଲି 10,000 ଭିତରେ ଆସୁଛି ଏବେ। ଓଡ଼ିଶା ନହେଲେ ଆପଣ ଅନଲାଇନ୍ ବି କରିପାରିବେ। କ୍ୟାରିୟର କାଉନସିଲିଂ କରନ୍ତୁ। ସେକେଣ୍ଡ ସଜେସନ୍ ମୋର, ଇଂଲିଶରେ ଫୋକସ୍ ରଖନ୍ତୁ। ଇଂଲିଶ ହେଉଛି ଭବିଷ୍ୟତରେ ବହୁତ ଦରକାର। ଥାର୍ଡ଼ ହେଉଛି ପିଲାର ପଢ଼ାରେ ଇନଭେଷ୍ଟ କରନ୍ତୁ। ଏକ୍ଜାମ୍ପଲ୍ କି ଗୋଟେ ଘର କରିବାର ଅଛି କି ଗାଡ଼ି କିଣିବାର ଅଛି, ତା ସାଙ୍ଗରେ ତୁମ ପିଲାର ପାଠପଢ଼ା ଅଛି। ଫୋକସ୍ କର ତୁମ ପିଲାର ପାଠପଢ଼ା, ବେସିକ୍ ନିଡ୍ସ ଫୁଲଫିଲ୍ କର। ବେସିକ୍ ନିଡ୍ ମାନେ ମୁଁ କହୁନି କି ପ୍ୟାଣ୍ଟ ସାର୍ଟ ବଗେରା ବଗେରା। ଯଦି ଭଲ ଜାଗାରେ ପଢ଼ଉଛନ୍ତି, ଆପଣ ସେତିକି ଦେବାକୁ ପଡ଼ିବ, that's ଇଟ୍। ତ ଆପଣଙ୍କୁ ଯଦି ଭଲ ପଇସା ଅର୍ନ କରିବାର ଅଛି ଫ୍ୟୁଚରରେ, ଦେନ୍ ଇନଭେଷ୍ଟ କରନ୍ତୁ। ଆପଣ ଯଦି 2 ଟଙ୍କା ଇନଭେଷ୍ଟ କରିଛନ୍ତି ଭଲ ଜାଗାରେ, ଆପଣ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ 4 ଟଙ୍କା ପାଇବେ ଫ୍ୟୁଚରରେ। ରିଏଲ୍ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟରେ ଏତେ ନାହିଁ ଫାଇଦା। ତାର ଗ୍ରୋଥ୍ ଯେତିକି ଅଛି ମନ୍ଥଲି 20-30 ହଜାର। କିନ୍ତୁ ଆପଣ ପିଲା ଉପରେ ଇନଭେଷ୍ଟ କରିଥିଲେ, ସିଏ ଆପଣଙ୍କୁ ସ୍ୟାଲେରୀ ହିସାବରେ ପର୍ ମନ୍ଥ 70ରୁ 80,000, 1.5 lakh ବି ପାଇପାରିବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଆ ପର ବ୍ଲଗରେ ବି ମୁଁ କହିବି ଫନି ଇନସିଡେଣ୍ଟ, ମୁଁ ଯେତେବେଳେ ମାଇକ୍ରୋସଫ୍ଟ ତରଫରୁ ଯାଇଥିଲି ଗୋଟେ ବଡ଼ ରେଷ୍ଟୁରାଣ୍ଟରେ ଖାଇବାକୁ, ମୁଁ କେମିତି ମତଲବ ନିଜକୁ ବହୁତ ନୀଚ ମନେ କଲି, କାହିଁକିନା ମୁଁ ଖାଇବା ଶିଖିନଥିଲି, ଫୋକ୍ ଚାମଚରେ କେମିତି ଫୋକ୍ ରଖାଯିବ। ମୋ ୟଙ୍ଗ ଡେଜ୍ର କଥା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଆଉ ବହୁତ ଫନି ଇନସିଡେଣ୍ଟ କହିବି, କେମିତି ଆପଣଙ୍କ ଗ୍ରୋ ରହିବ କହିବି। ଦେନ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି କିଛି କୋଶ୍ଚିନ୍ ଥାଏ କ୍ୟାରିୟର ରିଲେଟେଡ୍, ଦେନ୍ ଆପଣ କମେଣ୍ଟ କରନ୍ତୁ, ମୁଁ ତା ଦେହରେ ରିପ୍ଲାଏ ଦେବି କି ଆପଣ କେମିତି କାଉଣ୍ଟର କରିବେ। ଆଉ ଗୋଟେ ସେପାରେଟ୍ ଭିଡ଼ିଓ ହିଁ ବନେଇଦେବି, ଯଦି କିଛି ଏକ୍ସଟ୍ରା ଆପଣଙ୍କର ଜାଣିବାର ଥିବ କି କ୍ୟାରିୟରକୁ କେମିତି ଷ୍ଟ୍ରଙ୍ଗ କରିବୁ। ମୋ ଇଂଲିଶ ଖରାପ ତ ମୁଁ ତାକୁ କେମିତି କାଉଣ୍ଟର କରିବି? ମୋ ଇଂଲିଶ ଖରାପ ଥିଲା, ମୁଁ ତାକୁ ମୋ ସ୍କିଲ୍ସରେ କାଉଣ୍ଟର କରିଛି। ଇଭେନ୍ କି ମୋର ଏବେ କ୍ଲାଏଣ୍ଟ ଅଛନ୍ତି ଅଲ୍ ଓଭର ୱାର୍ଲଡରେ। ଠିକ୍ ଅଛି, thank you, ନମସ୍କାର, ହାପି ଦିୱାଲି।